ଶିଶୁକନ୍ୟା ଖୋଜୁଛି ବାପର ପରିଚୟ। ପରକ୍ରିୟା ପ୍ରୀତିର କରୁଣ କାହାଣୀ, ନ୍ୟାୟ ମାଗୁଛି ଯୁବତୀ। ପୁଣି ନାରୀ ସୁରକ୍ଷାରେ ଉଠିଛି ପ୍ରଶ୍ନବାଚୀ। ଏବେ ବି ଅସୁରକ୍ଷିତ ଅଛନ୍ତି ନାରୀ। ପ୍ରଥମେ ବିବାହର ପ୍ରଲୋଭନ, ଏହାପରେ ଶାରୀରିକ ସମ୍ପର୍କ, ଏହାପରେ ଗର୍ଭବତୀ, ସର୍ବଶେଷରେ ଦେଇଛନ୍ତି ପ୍ରତାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ। ଏକ ଗରିବ ନିରୀହ ଆଦିବାସୀ ଯୁବତୀ 7 ଦିନ ହେବ ଶିଶୁ କନ୍ୟାଟିଏ ଜନ୍ମ ଦେଇଛନ୍ତି। ହେଲେ ଶିଶୁଟିର ବାପର ପରିଚୟ ମିଳିନାହିଁ। ଏପରିସ୍ଥିତିରେ ମାତୃଛେଉଣ୍ଡ ଯୁବତୀଙ୍କୁ ଏଭଳି ପରିସ୍ଥିତି ତାଙ୍କୁ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କିଏ ବା ହେବ ସାହାରା? ନିଜର ବୋଲି କେହି ବି ନାହାନ୍ତି। ପରିବାର କହିଲେ ରୋଗାଗ୍ରସ୍ତ ବାପା ଓ ସାବତ ମା। ସେମାନେ ବି ଝିଅକୁ ପର କରିଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ତାଙ୍କୁ ଦରକାର ଶିଶୁ କନ୍ୟାଙ୍କ ବାପର ପରିଚୟ। ଏନେଇ ନ୍ୟାୟ ପାଇବା ପାଇଁ ହୋଇଛନ୍ତି ଥାନାର ଦ୍ୱାରସ୍ଥ।
ରାବିତ ନାୟକ, ଥୁଆମୂଳ ରାମପୁର ଜାଗେଶ ପଡ଼ା। ନାଇଁ, ତାର ପଢ଼ାପଢ଼ି ସରିଲାଣି ଏବେ। ମାନେ ମୋର୍ ସାଙ୍ଗେ ଏତେ ସବୁ ଇଏ କରିକିନା ନାଇଁ କି ମୋ ଛୁଆ ନାଇଁ ବୋଲିକିନା କହୁଛେ ସାର୍। ଏ ବାବଦରେ କାହାକେ ଜଣେଇ ନାଇଁ ଥିଲି। ମୋର୍ ମା ଛୋଟ ବୋଲେ ମରିଗଲା ସାର୍, ସାବତ ମା ଥିଲା। ମୁଇଁ ତାକେ ଜଣେଇବି କହିଲେ ନାଇଁ କି ମୋର ଟିକେ ଭୟ ଥିଲା, ହେଥିର୍ଲାଗି ବୋଲିକିନା ନାଇଁ କି ଘରେ ବି ମୁଇଁ ନାଇଁ ଜଣେଇଥାଏ। ଆଶା ଦିଦି ମାନେ ଏ ଜନ୍ମ ହେଇ ସାରିଲା ପରେ ସକାଳେ ଆସିଲେ ଆଶା ଦିଦି।
ଅଛନ୍ ବୋଲେ ସେ ଟିକେ ଇ ବାଟରୁ ସେ ବାଟରୁ ଇଏ ହେଇଗଲା ବୋଲିକରି ତାକେ ଯେନ୍ ପଚାରବାର୍ ନାହିଁ, ଇଏ କରବାର୍ ନାହିଁ। ପିଲା ତ ଭଲ୍ ଥିବା ନା, ପିଲା ନାଇଁ ଥିଲେ।
କିଏ କରିଛେ ଝିଅକେ ଅସୁବିଧା? କିଏ କରିଛେ?
ତାର୍ ମାମୁର ପୁଅ ତ କରିଛେ, ଆର୍ କିଏ?
ତାର୍ ନାଁ କାଣା?
ମୁଇଁ ନାଇଁ ଜାନେ ହେଟା।
କେନ୍ ଗାଁ?
ଥୁଆମୂଳ ରାମପୁର ଯୋଗେଶ ପଦର ରାବିତ ନାୟକ ଗତ 3 ବର୍ଷ ହେଲା ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇଥିଲେ ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଯୁବତୀ ଜଣଙ୍କ ଗର୍ଭବତୀ ହେଲା ପରେ ତାଙ୍କୁ ସମ୍ପୃକ୍ତ ଯୁବକ ପ୍ରତାରଣା କରିବା ସହ କାହାକୁ ନ କହିବା ପାଇଁ ମଧ୍ୟ ବାରମ୍ବାର ତାଗିଦ କରିଥିଲେ ଓ ଯୁବତୀଙ୍କ ସହ କୌଣସି ସମ୍ପର୍କ କିମ୍ବା ଯୋଗାଯୋଗ ରଖିନଥିଲେ ଯୁବକ। ବର୍ତ୍ତମାନ ଯୁବତୀ ଜଣକ ନିଜର ଅଧିକାର ମାଗିବାରୁ ସେ ମାନସିକ ଚାପ ପ୍ରୟୋଗ କରିବା ସହିତ ତାଙ୍କୁ ଧମକ ମଧ୍ୟ ଦେଉଛନ୍ତି। ଶେଷରେ ନିରାଶ ହୋଇ କୌଣସି ଉପାୟ ନ ପାଇ ଯୁବତୀ ଜଣକ ନିଜ ପେଟରେ ବଢୁଥିବା ଶିଶୁକୁ ଜନ୍ମ ଦେଇଛନ୍ତି। ଶିଶୁକନ୍ୟା ଜନ୍ମ ହୋଇ 7 ଦିନ ବିତିଯାଇଛି, ହେଲେ କୌଣସି ସରକାରୀ ସହାୟତା ମିଳିପାରିନାହିଁ।
ଆଉ ମୋର୍ ନାଁ ସୁଗ୍ରୀବ ଦୀପ। ମୁଇଁ ST ଜିଲ୍ଲା ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିର ମେମ୍ବର। ଆଉ ଯେତେବେଳେ ଏଇ ସମ୍ବାଦଟା ଶୁଣିଲା ପରେ ଆମେ ଝିଅ ପ୍ରତି କିଭଳି ଆମେ ସରକାରୀ ଗଭର୍ଣ୍ଣମେଣ୍ଟ ତରଫ, ସରକାର ତରଫରେ ତାର ଯେନ୍ ପରିସ୍ଥିତିଟା ଯାହା ହେଇଛି, ସେ ବାବଦରେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିବାର ଲାଗି ଆଗାମୀ District Vigilance and Monitoring କମିଟିରେ ମେମ୍ବର ଯେତେବେଳେ ଅଛେଁ, District Vigilance and Monitoring କମିଟିରେ ଝିଅର ବାବଦରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଆର୍ ଉପସ୍ଥାପନ କରିକିରି ଝିଅକୁ ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି, ଆର୍ଥିକ ସାହାଯ୍ୟ ଏବଂ ସାମାଜିକ ନ୍ୟାୟ ମିଳିବା ପାଇଁ ମୋର ତରଫରୁ ଯଥେଷ୍ଟ ମୁଁ ସାହାଯ୍ୟ ସହାନୁଭୂତି
ବର୍ତ୍ତମାନ କିଛି
ଜିଲ୍ଲାରେ ନାରୀ ନିର୍ଯାତନା ହେଉ କି ବିଦ୍ୟାଳୟରେ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ପାଇଁ ଚର୍ଚ୍ଚା ଜୋର ଧରିଛି। ଠିକ୍ ସେତିକି ବେଳେ ଏହି ଅଘଟଣ ଘଟିଛି, ତାର ପର୍ଦ୍ଦାଫାଶ କରୁଛି ଜେ.ଏନ୍.ଇ ଓଡିଆ। ଏଭଳି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ରାଜ୍ୟ ସରକାର କେତେ ସଫଳ ହେଉଛି? ଖୋଦ୍ ରାଜ୍ୟ ଗୃହମନ୍ତ୍ରୀଙ୍କ ଅଞ୍ଚଳରେ ଦିନକୁ ଦିନ ଏମିତି ଘଟଣା ଥମିବାର ନାଁ ନେଉନି। କେବେ ଏମାନଙ୍କୁ ନ୍ୟାୟ ମିଳିବ, ସେ ଅପେକ୍ଷାରେ ନିଃସହାୟ ଯୁବତୀ। କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।